ଆଜି ଚିହ୍ନଟ ହୋଇଥିବା 101 କରୋନା ଆକ୍ରାନ୍ତଙ୍କର ତଥ୍ୟ ଦେଇଛନ୍ତି ସରକାର। ସେମାନଙ୍କ ମଧ୍ୟରୁ 90 ଜଣ ରାଜ୍ୟ ବାହାରୁ ଫେରିଥିବା ଜଣାପଡ଼ିଛି। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ଅନ୍ୟ 8 ଜଣ କଣ୍ଟେନମେଣ୍ଟ ଅଞ୍ଚଳର ଏବଂ ଅନ୍ୟ ଅଞ୍ଚଳରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରର ଚିହ୍ନଟ ହୋଇଥିବା 32 ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ସୁରତ ଫେରନ୍ତା, 3 ଜଣ ପଶ୍ଚିମବଙ୍ଗ ଫେରନ୍ତା, 2 ଜଣ ବେଙ୍ଗାଲୁରୁ ଫେରନ୍ତା ଏବଂ ଜଣେ କଣ୍ଟେନମେଣ୍ଟ ଅଞ୍ଚଳର ବୋଲି ତଥ୍ୟ ଦିଆଯାଇଛି। ଅନ୍ୟ 3 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ର ସମସ୍ତ 7 ପଜିଟିଭ୍ କଣ୍ଟେନମେଣ୍ଟ ଅଞ୍ଚଳର। ଯାଜପୁରର 7 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ପଶ୍ଚିମବଙ୍ଗ ଫେରନ୍ତା, 2 ଜଣ ମହାରାଷ୍ଟ୍ର ଫେରନ୍ତା ହୋଇଥିବା ସୂଚନା ମିଳିଛି। ଏହାସହ କେନ୍ଦୁଝରରୁ 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି।